ସାର୍ ମୋତେ କେମିତି ଠକିଲେ, ଆଗକୁ ଆସନ୍ତୁ ଦେଖିବା। ସାର୍ଙ୍କୁ ଧରେଇ ଦେଇଥିଲି ତାୱା, ପିଠା କରିକା ଆଉ ସୋଦୁଅ। ମୁଁ କହିଲି, ତମେ ପିଠା କର, ଆମେ ସାଙ୍ଗ ହେଇକି ପିଠା ଚା
ଗାଁ ମାନଙ୍କରେ ପ୍ରାୟତଃ ପିଠା ସହିତ ଖାଇବା ପାଇଁ ହୋଇଥାଏ ମଟର ତରକାରୀ, ନହେଲେ ବୁଣ୍ଟ ତରକାରୀ ବା ଆଳୁ କଷା। ସେଥିମଧ୍ୟରୁ ମୁଁ ପିଠା ସହିତ ଖାଇବା ପାଇଁ ଆଜି କରିବି ବୁଣ୍ଟ ତରକାରୀ। ଯେହେତୁ ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଆଜି ବିନା ପିଆଜ ରସୁଣରେ ବୁଣ୍ଟ ଆଳୁ ତରକାରୀଟି
ହବ। ସେଥିପାଇଁ ମୁଁ ବାଟି ଦେଇଥିଲି ବିଲାତି ଆଉ ଅଦା। ସେଥିରେ ଲଙ୍କା ଗୁଣ୍ଡ ଗଲା, ହଳଦୀ ଗୁଣ୍ଡ ଗଲା, ଜିରା ଗୁଣ୍ଡ ଗଲା, ଧନିଆ ଗୁଣ୍ଡ ଗଲା, ଗରମ ମସଲା ଗଲା ଆଉ ଶେଷକୁ ଗଲା ଲୁଣ। ଲୁଣ ପକେଇ ସାରିବା ପରେ ସେ ସବୁ ମସଲାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଗୋଟେ ଚାମଚ ରିଫାଇନ ତେଲ ପକେଇ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗରମ ହେଲା, ତେଲ ପକେଇଲି, ଡାଲଚିନି ଖଣ୍ଡ ପକେଇଲି, ଗୋଳେଇକି ରଖିଥିବା ମସଲା ପକେଇଦେଲି। ମସଲାକୁ ଭଲ ଭାବରେ କଷିଲି, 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 ସେଥିରୁ ତେଲ ବାହାର କରିଦେଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ସିଝେଇକି ରଖିଥିବା ବୁଣ୍ଟ ଆଉ ଆଳୁକୁ ମସଲା ଦେହରେ ପକେଇଦେଲି। କିଛି ସମୟ ଫୁଟିଗଲା ପରେ ଆମର ରେଡି ହେଇଯାଇଥିଲା ବୁଣ୍ଟ ଆଳୁର ତରକାରୀ। ଦେଖିବାକୁ ଯେଡ଼େ ସୁନ୍ଦର ହେଇଛି, ଖାଇବାକୁ ସେତେ ଟେଷ୍ଟି ଲାଗୁଛି। ଆମ ଘର ପାଖର ଜଣେ ଦେଇ ମତେ ଆଣିକି ଦେଇ ଯାଇଥିଲେ ପଣସ। ପଣସ ଦେଖି ମୁଁ ବହୁତ ଖୁସି ହେଇଲି। ମତେ ପଣସ ଖାଇବାକୁ ବହୁତ ଭଲ ଲାଗେ। ସାର୍ଙ୍କର ମୋର ବସିକି ଟିକେ ଖାଇଦେଲୁ। ଖିଆ ପିଆ ସରିଲା ପରେ ସାର୍ ମତେ କହୁଛନ୍ତି ଯେ ମତେ ପିଠା ଭଲ ଲାଗୁନି ଖାଇବା ପାଇଁ, ତୁ ମୋ ପାଇଁ କି ଟିକେ କାନିକା କର। ତମେ ମତେ ଠକିଦେଲ, ପିଠା ଖାଇବ ବୋଲି କହିଲ, ଏବେ କହୁଛ ମୁଁ କାନିକା ଖାଇବି। ପ୍ରଥମେ ଟିକେ ଗୁଆ ଘିଅ ପକେଇକି କାଜୁ ଆଉ କିସମିସକୁ ଭାଜି କାଢିଦେଲି। ସେଇ କରେଇରେ ପୁଣି ଅରୁଆ ଚାଉଳ ପକେଇ ଭାଜିଦେଲି। ଜିରା ପକେଇବା ମନେ ନଥିଲା, ପଛରେ ପକେଇଲି। ହଳଦୀ ଗୁଣ୍ଡ ପକେଇକି ଅରୁଆ ଚାଉଳକୁ ଭଲ ଭାବରେ ଭାଜିଦେବା। ତା ଦେହରେ ପାଣି ଦେଇଦେବା। ଅରୁଆ ଚାଉଳକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଯେତେବେଳେ ଫୁଟିବାକୁ ଲାଗିଲା, ମୁଁ ସେଥିରେ ଲୁଣ ଆଉ ଗୁଜୁରାତି ଗୁଣ୍ଡକୁ ପକେଇକି ପୁଣି ଘୋରେଇ ଦେଲି। ସମୟ ପରେ ଦେଖିଲା ବେଳକୁ ମୋର କାନିକା ହେଇଯାଇଛି। ଦେଖନ୍ତୁ, ପୁରା ଖୋଲା ଖୋଲା ଭାତ ଗୁଡ଼ିକ ହେଇଛି, କେହି କାହା ସହିତ ଲାଗି ବି ନାହାନ୍ତି, ପୁରା ଖୋଲା ଖୋଲା। ସେଥିରେ କାଜୁ କିସମିସ ପକେଇଦେଲି ଆଉ ଚିନି ଟିକେ ପକେଇ କିଛି ସମୟ ଟିକେ ଘାଣ୍ଟି ଘୁଣ୍ଟି ଦେଲି, ହେଇଗଲା ମୋର। ସାରୁଙ୍କୁ କହିଲି, ତମ ମନ ଖୁସି, ତମ ପାଇଁ କି ମୁଁ ରେଡି କରିଦେଇଛି କାନିକା।